ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଦେଶୀ କୁନ୍ଦୁରି ନେଇଛି, ତାକୁ ଭଜା ମସଲା ଦିଆ ଭଜା କରିବି। ଦେଖନ୍ତୁ, ସରୁ ସରୁ କାଟିକି ନେଇଛି। ତା ପାଇଁ କାଟିଥିଲି ଗୋଟେ ପିଆଜ କାଟିଛି, 1 ଚାମଚ ଜିରା ନେଇଛି, ଗରମ ମସଲା 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର, ଆଉ କିଛି ଶୁଖିଲା ଲଙ୍କା ନେଇଛି, ଆଉ କିଛି ରସୁଣ 4-5ଟାକୁ ଛେଚିକି ରଖିଛି। ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ କଢ଼େଇ ବସେଇଛି। କିଛି ଅଏଲ୍ ଦେବା। ଅଏଲ୍ଟା ଆମର ଗରମ ହେଇଗଲା ପରେ ଆମେ ଶୁଖିଲା ଲଙ୍କାକୁ ପକାଇଦେବା। ତାପରେ ଗୋଟା ଜିରା 1 ସ୍ପୁନ୍ ପକାଇଦେବା। ତାପରେ ଆମେ ପିଆଜକୁ ପକାଇଦେବା। ତାପରେ ଛେଚିକି ରଖିଥିବା ରସୁଣକୁ ପକାଇଦେବା। ଭଲସେ ଭାଜିଦେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଆମର ପିଆଜଟା ଏବେ ହେଇଗଲାଣି। ଏବେ ଆମେ କାଟିଥିବା କୁନ୍ଦୁରିକି ପକାଇଦେବା। ତାପରେ ଏବେ ଯେଉଁ ମସଲା ସବୁ, ଗୋଟା ମସଲା ସବୁ ଆମେ ଯେଉଁ ରଖିଥିଲେ, ଶୁଖିଲା ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗରମ ମସଲା ପାଉଡ଼ର ସବୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲସେ ମିକ୍ସ କରିଦେବା। ଏବେ ଭଲସେ ମିକ୍ସ ହେଇଗଲା। ଏବେ ଆମେ କଭର ଦେଇଦେବା 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଦେଖିବା କୁନ୍ଦୁରିଟା କେତେ ସିଝିଲାଣି। ମଝିରେ ମଝିରେ ଚେକ୍ କରୁଥିବେ। ଦେଖନ୍ତୁ, କୁନ୍ଦୁରିଟା କେତେ ସିଝିଗଲାଣି। ଆଳୁ ଆଉ ଟିକେ ସିଝିବ। ଆମେ ଆଉ 5 ମିନିଟ୍ ଆକୁ କୁକ୍ କରିଦେବା। ଏବେ ଚେକ୍ କରିବା ଆମ କୁନ୍ଦୁରି ଭଜା କେମିତି ହେଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ଟିକେ ଘାଣ୍ଟିଦେବା 10 ମିନିଟ୍ ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଘାଣ୍ଟି ଦେଇକି ଏବେ ଆମର କୁନ୍ଦୁରି ଭଜା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। କୁନ୍ଦୁରି ମସଲା ଦିଆ ଭଜା। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ମୋ ଚ୍ୟାନେଲ୍ ନୂଆ ଯଦି ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଶ୍ଚୟ ଘରେ ବନାନ୍ତୁ ଚଟପଟା କୁନ୍ଦୁରି ମସଲା ଭଜା। ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ମୋର କୁନ୍ଦୁରି ମସଲା ଦିଆ ଭଜା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ନମସ୍କାର।